ଅଧ୍ୟୁଷିତ ନୁହଁ। ଆଗରୁ ମୟୂରଭଞ୍ଜ ଜିଲ୍ଲାରେ କିଛି ନକ୍ସଲ ପ୍ରଭାବ ଥିଲା, ବର୍ତ୍ତମାନ ସେଇ ନକ୍ସଲ ପ୍ରଭାବ ନାହିଁ। ଏବଂ ଏଇ ଯେଉଁ ନିର୍ବାଚନ ପର୍ଯ୍ୟାୟ ଅଛି, ଏଠି ଯେହେତୁ ଶେଷ ପର୍ଯ୍ୟାୟ, ଟିକେ ତୀବ୍ରତା ବଢ଼ିଛି ବିଭିନ୍ନ ଦଳର କ୍ୟାଣ୍ଡିଡେଟ୍ ମାନଙ୍କର ପ୍ରଚାର ପାଇଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ସମ୍ଭାବନା ଥିବାରୁ ପୁଲିସ ସଜାଗ ଅଛି। ଆମେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ। ଇଲେକ୍ସନ ଆଗରୁ କିଛିଟା ଜାଗାରେ କିଛିଟା ହିଂସାକାଣ୍ଡ ହେଇଛି, କିନ୍ତୁ ସେତେ ଉଦ୍ବେଗଜନକ ନୁହଁ। ଯେତେ ବି ହିଂସାକାଣ୍ଡ ହେଇଛି, ପୋଲିସର ରେସ୍ପନ୍ସରେ ବେଶୀ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିଛି ପୋଲିସ ଆଉ କୌଣସି ପ୍ରକାର ହିଂସାକାଣ୍ଡ ସିରିୟସ୍ ହେଇନାହିଁ ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ଉପରେ ଆମେ ଆକ୍ସନ୍ ନେଇଛୁ ଏବଂ ପରିସ୍ଥିତି ଆମର ନିୟନ୍ତ୍ରଣ ଭିତରେ ଅଛି, ଆମେ ପ୍ରସ୍ତୁତ ଅଛୁ। ଏଇ ଯେଉଁ ପର୍ଯ୍ୟାୟ ନିର୍ବାଚନ ହେବ, 10,882ଟି ବୁଥରେ ହେବ, ଯାହାକି 8552ଟି ଲୋକେସନ ଅବସ୍ଥିତ। 21% ବୁଥ ଆମେ ତାକୁ କ୍ରିଟିକାଲ ଧରିଛୁ, ସେନ୍ସିଟିଭ ଧରିଛୁ, ସମ୍ବେଦନଶୀଳ ଧରିଛୁ ଏବଂ ଏହି ସମ୍ବେଦନଶୀଳତା ସବୁବେଳେ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଆମେ ଅନୁଶୀଳନ କରୁଛୁ। ଯାହା କାଲି ସମ୍ବେଦନଶୀଳ ନଥିଲା, କୌଣସି ଗୋଟେ ଘଟଣା ଆଜି ତାହା ସମ୍ବେଦନଶୀଳ ହୋଇଯାଉଛି। ତେଣୁ ତାର ସଂଖ୍ୟା ବି ବଢ଼ୁଛି ଏବଂ ସେଠି ଆମର ପୋଲିସ ବଳ ଆମେ ଅଧିକା ମୁତୟନ କରୁଛୁ। ଏଇ ଯେଉଁ ବର୍ତ୍ତମାନ ଆମର ଏଇ ପର୍ଯ୍ୟାୟ ନିର୍ବାଚନ ପାଇଁ ସମୁଦାୟ 36,000 ପୋଲିସ କର୍ମଚାରୀ ନିୟୋଜିତ ହେବେ ନିର୍ବାଚନ ଡ୍ୟୁଟିରେ। ସେଥିରୁ 126 କମ୍ପାନୀ ହେଉଛନ୍ତି, 126, 126 କମ୍ପାନୀ ହେଉଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। 86 ପ୍ଲାଟୁନ୍ ଅଛନ୍ତି ଆମର ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସର ଏବଂ 20,500ଟି ସିଭିଲ ପୋଲିସ ପର୍ସନାଲ ଅଛନ୍ତି।